ତେଣୁ ଜୀବନରେ ଆମେ ଯାହା କରିପାରୁନାହେଁ, କରିବା ପୂର୍ବରୁ ଗୋଟେ ମିନିଟ୍ ଠାକୁରଙ୍କୁ ସ୍ମରଣ କରିବା, ଚେଷ୍ଟା କରିବା, ପୁଣି ହବ ନାହିଁ। ଆଉ ଟିକେ ସ୍ମରଣ କରିବା, ଚେଷ୍ଟା କରିବା, ପୁଣି ହବ ନାହିଁ। ଆଉ ଟିକେ ସ୍ମରଣ କରିବା, ପୁଣି ଚେଷ୍ଟା କରିବା। ଯଦି 2-3 ଥର ଏମିତି ଚେଷ୍ଟା କଲା ପରେ ଆପଣ ଯଦି କ୍ଷମା ନ କରୁଥିବା ଭୁଲକୁ କ୍ଷମା କରିଦେଲେ, ସେବା ନ କରିପାରୁଥିବା ଲୋକ ପାଇଁ ସେବା କଲେ, ଉପକାର ନ କରିପାରୁଥିବା ମଣିଷର ଉପକାର କରିଦେଲେ, ଏବଂ ଯେହେତୁ ଠାକୁରଙ୍କ ନାଁ ନେଇ ଠାକୁରଙ୍କୁ ସ୍ମରଣ କରି ଆମେ କରିଦେଲେ, ତାପରେ ଯଦି ଆମେ କହିବା ଯେ ହେ ଠାକୁରେ, ହେ ସତ୍ୟନାରାୟଣ ସ୍ୱାମୀ, ହେ ମୋର ସ୍ୱାମୀ, ଆପଣଙ୍କର ଜୟ ହଉ, ତାହେଲେ ସେ ଜୟଟା ଭଲ ହବ ନା କିଛି ନ ବୁଝି ନ ବୁଝି ଠାକୁରଙ୍କ ପାଖରେ ଆସିକିରି ସତ୍ୟନାରାୟଣ ସ୍ୱାମୀଙ୍କର ଜୟ, ସେଇଟା ଭଲ ହବ? କୋଉ ଜୟ ଠାକୁରଙ୍କୁ ବେଶୀ ଖୁସି ଦବ? ବଡ଼ ବଡ଼ରେ ପ୍ରଥମଟା ନା ଦ୍ୱିତୀୟଟା? ପ୍ରଥମଟା। ଆମେ ସେୟା କରିବା କି? ହଁ କୁହନ୍ତୁ ନା ବଡ଼ ବଡ଼ରେ କୁହନ୍ତୁ। ଆଚ୍ଛା, ଏଠି ଆପଣ 3 ଦିନ ରହିବେ। ଖାଇବାରେ ଟିକେ ବିଳମ୍ବ ହେଲା, ଲାଇନ୍ ଟିକେ ଲମ୍ବା ଲାଇନ୍ ଲାଗିଛି, ସେଠୁ ମନରେ ଟିକେ କୋଉ ଭଳିଆ ଅଲଗା ପ୍ରକାର ଭାବନା ଆସିବ, ଯାହା ଆପଣଙ୍କ ମନକୁ ଟିକେ ବିରକ୍ତି କରିଦେବ, ଟିକେ ଅଶାନ୍ତ କରିଦେବ। ତେଣୁ ସାଙ୍ଗେ ସାଙ୍ଗେ ଠାକୁରଙ୍କୁ ମନେ ପକେଇବେ, ଜୟ ବିରାମ, ଜୟ ବିରାମ, ଜୟ ବିରାମ। ତାପରେ ମନ ଶାନ୍ତ ହବ। ଆରେ ଠାକୁର ଏତେ ମୋ ପାଇଁ କଷ୍ଟ କଲେ, ମୁଁ ତାଙ୍କ ପାଇଁ ଟିକେ ଅପେକ୍ଷା କରିପାରିବିନି? ଏ ମନ ତୁ କାହିଁକି ଏତେ ଅଶାନ୍ତ ହେଇଯାଉଛୁ? ତାପରେ ମୋ ମନ ଶାନ୍ତ ହେଇଯିବ। ତାପରେ ମୁଁ କହିବି ଯେ ଠାକୁରେ, ଆପଣଙ୍କ ଯୋଗୁଁ ମୁଁ ଅଶାନ୍ତ ମନକୁ ମୁଁ ଶାନ୍ତ କରିପାରିଲି। ବୋଲେ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବୁଝିପାରିଲେ ନା ନା? ଆପଣ କୌଣସି ଯୋଉ ଏଠି ଯୋଉ ବାବା ମାନେ ଅଛନ୍ତି, ସାଧୁ ସନ୍ଥମାନେ ଅଛନ୍ତି, ତାଙ୍କୁ ଆପଣ ପ୍ରଣାମ କରିବାକୁ ଚାହୁଁଛନ୍ତି, ସେ କାର୍ଯ୍ୟ ବ୍ୟସ୍ତ ଅଛନ୍ତି, ଆପଣ ପ୍ରଣାମ କଲେ, ସେ ଆପଣଙ୍କୁ ଦେଖି ନାହାନ୍ତି, ଆପଣଙ୍କୁ ହାତ ହଲେଇଲେ ନାହିଁ କି ଚାହିଁଲେ ନାହିଁ କି ହସିଲେ ନାହିଁ, ତେଣୁ ଆପଣଙ୍କ ମନ ଟିକେ ଉଣା ହେଇଗଲା। ଆପଣ କହିଲେ ବୋଧହୁଏ ଏମାନେ ଆମକୁ ପଚାରୁନାହାନ୍ତି, ଆମକୁ ଖାତିର କରୁନାହାନ୍ତି, ମୁଁ ଏତେ କଲି, ମୁଁ ଆଶ୍ରମ ପାଇଁ ଏତେ କଲି, ଗୁରୁଙ୍କ ପାଇଁ ଏତେ କଲି, ଠାକୁରଙ୍କ ପାଇଁ ଏତେ କଲି, ଏଇ ବାବାଙ୍କୁ ଘରକୁ ଡାକିକିରି ଏତେ କଲି, ମୋତେ ଚିହ୍ନି ବି ପାରୁନାହାନ୍ତି। ଆପଣ ମନ ଟିକେ ଉଣା ହେଇଗଲା। ତ ଠାକୁରଙ୍କୁ ଯାଇକରି ମୁଣ୍ଡିଆ ମାରିଲେ, ସମାଧି ମନ୍ଦିରରେ ମୁଣ୍ଡିଆ ମାରିଲେ କି ମୁଖ୍ୟ ମନ୍ଦିରରେ ଯାଇକରି ମୁଣ୍ଡିଆ ମାରୁ ମାରୁ ଆପଣଙ୍କ ଭିତରେ ଭାବନା ଆସିଲା, ସତେ ଏମିତି ଆପଣଙ୍କ ଭିତରେ ଠାକୁର କହୁଛନ୍ତି ଯେ ଆରେ ତୁ କାହିଁକି ଉଣା କରୁଛୁ, ତୁ ସେ ବାବାଙ୍କ ପାଇଁ ଆସିଥିଲୁ ନା ମୋ ପାଇଁ ଆସିଥିଲୁ? ତେଣୁ ଆପଣଙ୍କ ଭିତରୁ ଉତ୍ତର ଆସିଲା, ନାଇଁ ନାଇଁ, ମୁଁ ତ ଆପଣଙ୍କ ପାଇଁ ଆସିଥିଲି, ମୁଁ ତ ତାଙ୍କ ପାଇଁ ଆସିନଥିଲି ନା, ମୁଁ ତ ଏଠି ଅଛି, ମୁଁ ତ ତତେ ଚାହିଁକିରି ହସୁଛି, ତୁ କାହିଁକି ମନ ଉଣା କରୁଛୁ? ତେଣୁ ଆପଣଙ୍କ ମନ ଯୋଉ ଉଣା ହେଇଥିଲା ସେ ପୁଣି ଭରଣା ହେଇଗଲା। ତାପରେ ଆପଣ ଉଠିଲା ପରେ ଠାକୁରଙ୍କ ମୁହଁକୁ ଚାହିଁକିରି କହିବେ ଯେ ବୋଲିଏ ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ବୁଝିପାରିଲେ ନା ନାହିଁ? ଯଦି ମୋ ଦୈନନ୍ଦିନ ଜୀବନରେ ସବୁ କ୍ଷେତ୍ରରେ ଯୋଉଠି ମୁଁ ଝୁଣ୍ଟି ପଡୁଥିବି, ଯୋଉଠି ମୁଁ ଆଗକୁ ଯାଇପାରୁନଥିବି, ଯଦି ମୋ ଠାକୁରଙ୍କ ନାଁ ନେଇ ମୁଁ ପୁଣି ଝୁଣ୍ଟି ପଡୁଥିଲେ ଉଠିକିରି ଚାଲିବା ଆରମ୍ଭ କଲି, ଆଗକୁ ଯାଇ ନ ପାରୁଥିଲେ ପୁଣି ଆଗକୁ ଯିବା ପାଇଁ ପ୍ରୟାସ କଲି, ଥରେ ଅସଫଳ ହେଲେ ମଧ୍ୟ ଆଉ ଥରେ ଚେଷ୍ଟା କଲି, ଆଉ ଥରେ ଚେଷ୍ଟା କଲି, ଆଉ ଥରେ ଚେଷ୍ଟା କଲି, ଏବଂ ଯଦି ମୁଁ ସଫଳ ହେଇଗଲି, ତାହେଲେ ସେ ସଫଳ ମୋ ଯୋଗୁଁ ହେଲି ନା ମୋ ଠାକୁରଙ୍କ ଯୋଗୁଁ ହେଲି? ଠାକୁରଙ୍କ ଯୋଗୁଁ। ତେଣୁ ଏ ଠାକୁରେ, ମୋ ଜୀବନରେ ଯୋଉ ସଫଳତା, ମୋ ଜୀବନରେ ଯୋଉ ଶାନ୍ତି, ମୋ ଜୀବନରେ ଯୋଉ ଆନନ୍ଦ, ଏସବୁ ଆପଣଙ୍କ ଯୋଗୁଁ, ତେଣୁ ଆପଣଙ୍କର ଜୟ ହଉ, ସତ୍ୟନାରାୟଣ ସ୍ୱାମୀଙ୍କର ଜୟ ହଉ। ତା ମାନେ ଯଦି ଆମେ ଜୀବନରେ ସଫଳ ହେଇଛେ, ତାହେଲେ ଠାକୁରଙ୍କର ଜୟଗାନ କରିବାର ଆମର ଅଧିକାର ଅଛି, ହଁ କି ନା ନାହିଁ? ଯଦି ଆମେ ସୁଖରେ ଅଛେ, ଠାକୁରଙ୍କର ଜୟଗାନ କରିବାର ଆମର ଅଧିକାର ଅଛି। ଯଦି ଆମେ ଶାନ୍ତି ଅନୁଭବ କରୁଛେ, ତାହେଲେ ଠାକୁରଙ୍କର ଜୟଗାନ କରିବାର ଆମର ଅଧିକାର ଅଛି, ହଁ କି ନା ନାହିଁ? ମୁଁ ଭାବୁଛି ବୋଧେ ଆଶ୍ରମ ନା ଶାନ୍ତି ଆନନ୍ଦ ଆଶ୍ରମ। ତାମାନେ ଏ ଆଶ୍ରମରେ, ତାମାନେ ନୁହେଁ ଯେ ଏ ଆଶ୍ରମରେ ଖାଲି ଶାନ୍ତି ଅଛି, ଆଶ୍ରମରେ ଖାଲି ଆନନ୍ଦ ଅଛି। ଏ ଆଶ୍ରମରୁ ସମସ୍ତଙ୍କୁ ଶାନ୍ତି ଏବଂ ଆନନ୍ଦ ପ୍ରଦାନ କରାହଉଛି।
ମନେକର ମୁଁ ଠାକୁରଙ୍କର ଆଶ୍ରିତ ହେଇସାରିଲା ପରେ ଶାନ୍ତିରେ ନାହିଁ, ତାମାନେ ଜୟଗାନ କରିବାର ମୋର ଅଧିକାର ଅଛି ନା ନାହିଁ? ବଡ଼ ବଡ଼ରେ କୁହନ୍ତୁ। ଯଦି ମୁଁ ଜୟଗାନ କଲି ତାହେଲେ ମୁଁ ଠିକ କଲି, ମୁଁ ସାଧୁ ହେଲି ନା ମୁଁ ଶଠତା ଆଚରଣ କଲି? ବଡ଼ ବଡ଼ରେ କୁହନ୍ତୁ। ଲୋକମାନେ କଣ କହିବେ? ଆରେ ତୁ ଅଭିରାମ ପରମହଂସଙ୍କର ଶିଷ୍ୟ, ତୁ କହୁଛୁ ଯେ ଠାକୁରଙ୍କର ଜୟ ହଉ, ତୁ ଦୁଃଖରେ ଅଛୁ, ତାମାନେ ତୋ ଦୁଃଖ ପାଇଁ ଠାକୁର ଦାୟୀ। ହେ ଠାକୁରେ, ଆପଣ ମତେ ଦୁଃଖ ଦେଲେ, ତେଣୁ ଆପଣଙ୍କର ଜୟ ହଉ, ଏ କି? ହଁ କୁହନ୍ତୁ ନା କୁହନ୍ତୁ? ଏ ହେ ଠାକୁରେ, ମୁଁ ଅଶାନ୍ତିରେ ଅଛି, ଆପଣ ମତେ ଅଶାନ୍ତି ଦେଲେ, ଆପଣଙ୍କର ଜୟ ହଉ। ହେ ଠାକୁରେ, ମୁଁ ଜୀବନରେ ଅସଫଳ ହେଇଗଲି, ମୋ ଅସଫଳ ପାଇଁ ଆପଣ ମତେ ସାହାଯ୍ୟ କଲେ ନାହିଁ, ଆପଣ ଜିତିଗଲେ, ମୁଁ ହାରିଗଲି, ତେଣୁ ଆପଣଙ୍କର ଜୟ ହଉ, ଏହା କି? ହଁ କି ନାଇଁ କୁହ? ଯଦି ଏଇଭଳି ଭାବରେ ମୁଁ ଅସଫଳ ହେଇ ଜୟଗାନ କଲି, ମୁଁ ଦୁଃଖରେ ରହି ଜୟଗାନ କଲି, ମୁଁ ଅଶାନ୍ତିରେ ରହି ଜୟଗାନ କଲି, ତାହେଲେ ମୁଁ ଠାକୁରଙ୍କର କୀର୍ତ୍ତି ଗାନ କଲି ନା ମୁଁ ଠାକୁରଙ୍କର ଅପକୀର୍ତ୍ତି ଗାନ କଲି? କଣ କୀର୍ତ୍ତି ନା ଅପକୀର୍ତ୍ତି? କୀର୍ତ୍ତି, ଅପକୀର୍ତ୍ତି। ସେଇଥିପାଇଁ ଆମ ଶାସ୍ତ୍ରରେ ଭାଗବତରେ ଯୋଉ 9ଟା ଭକ୍ତି ଅଛି, ସେଥିରୁ ଗୋଟେ ଭକ୍ତି ହଉଛି କୀର୍ତ୍ତନ ଭକ୍ତି। କୀର୍ତ୍ତନ ଭକ୍ତି। କୀର୍ତ୍ତନ ଶବ୍ଦର ଅର୍ଥ ନୁହେଁ ଯେ ଖୋଳ କରତାଳି ନେଇକିରି ଆମେ ନାମ କୀର୍ତ୍ତନ କରିବା, ନା ନା। କୀର୍ତ୍ତନ ଶବ୍ଦର ମୂଳ ଅର୍ଥ ହଉଛି ଠାକୁରଙ୍କର କୀର୍ତ୍ତି ଗାନ କରିବା। ଯେମିତିକି ମୋ ବାପା ମା ମତେ ପାଠ ପଢ଼ଉଛନ୍ତି, ଯଦି ମୁଁ କ୍ଲାସରେ ଭଲ ପାଠ ପଢ଼ିଲି, ତାହେଲେ ଇଏ ମୋ ବାପା ମାଙ୍କର କୀର୍ତ୍ତି ହେଲା ନା ଅପକୀର୍ତ୍ତି ହେଲା? କୀର୍ତ୍ତି ହେଲା। ସେମିତି ମୁଁ ଗୁରୁଙ୍କର ଆଶ୍ରୟ ନେଲି, ମୁଁ ଠାକୁରଙ୍କର ଆଶ୍ରୟ ନେଲି, ତାଙ୍କୁ ଠାକୁର ଭାବରେ ଗ୍ରହଣ କଲି, ଗୁରୁ ଭାବରେ ଗ୍ରହଣ କଲି ଏବଂ ମୋ ଜୀବନ ସେବେଠାରୁ ପରିବର୍ତ୍ତନ ହେବାକୁ ଆରମ୍ଭ କଲା। ଇଏ ହେଉଛି ଭଗବାନଙ୍କର କୀର୍ତ୍ତି, ଇଏ ହେଉଛି ଗୁରୁଙ୍କର କୀର୍ତ୍ତି। ତେଣୁ ଯେତେବେଳେ ମୁଁ ଗୁରୁଙ୍କର କୀର୍ତ୍ତି ଗାନ କରିବି, ତାକୁ ହିଁ ଜୟଗାନ ବୋଲି କୁହାଯାଏ। ତେଣୁ କୌଣସି କର୍ମ ମୋ ସାମ୍ନାକୁ ଆସିବା ପୂର୍ବରୁ ପ୍ରଥମେ ଆମ ଭିତରେ କଣ ଆସେ? ଏ କାମ କରିବାକୁ ମୋର ଆଗ୍ରହ ନାହିଁ, ଏ କାମ କରିବାକୁ ମୋର ଇଚ୍ଛା ନାହିଁ। ସେତେବେଳେ ଆମେ ସେ କର୍ମରୁ ଆମେ ପଛାଏ। ଆମେ ଭାବେ ଯେ ମୋ ଭାଗ୍ୟ ଖରାପ ବୋଲି ଇଏ କର୍ମ ମୋ ସାମ୍ନାରେ ଆସିଲା, ମୁଁ ପୂର୍ବରେ କିଛି ପାପ କରିଥିଲି ବୋଲି ଇଏ କର୍ମ ମୋ ସାମ୍ନାକୁ ଆସିଲା। କିନ୍ତୁ ଭକ୍ତିରେ ତା କୁହାଯାଏ ନାହିଁ। ଭକ୍ତିରେ କୁହାଯାଏ ଇଏ କର୍ମ ମତେ ମୋ ଠାକୁରେ ଦେଇଛନ୍ତି। ଭଗବତ ଗୀତାରେ କୁହାହଉଛି, ତଦର୍ଥମ କର୍ମ କୌନ୍ତେୟ ମୁକ୍ତ ସଙ୍ଗ ସମାଚର। ଯେ ମୋ କର୍ମଟାକୁ ପ୍ରଥମେ ମୁଁ ଆବ ଠାକୁରଙ୍କୁ ଅର୍ପଣ କରିବି, ଇଏ କର୍ମଟା ମତେ ମୋ ଠାକୁରେ ଦେଇଛନ୍ତି। ସେ ଘରର ରୋଷେଇ କର୍ମ ହଉ, ସେ ପରିବାର ପ୍ରତିପାଳନ କର୍ମ ହଉ, ଅଫିସରେ ଭିନ୍ନ ଭିନ୍ନ କର୍ମ ହଉ, ଆଶ୍ରମରେ ଭିନ୍ନ ଭିନ୍ନ କର୍ମ ହଉ, ଯେମିତିକି ମୁଁ ଆପଣମାନଙ୍କୁ କିଛି କହୁଛି, ଇଏ ବି ଗୋଟେ କର୍ମ ଏବଂ ଏ କର୍ମ ମତେ ଠାକୁରେ ଦେଇଛନ୍ତି। ତେଣୁ ହେ ଠାକୁରେ, ଏ କର୍ମ କରିବା ପାଇଁ ଆପଣ ମତେ ବାଛିଥିବା ହେତୁ, ଆପଣଙ୍କର ମୋ ଉପରେ ସେତିକି ଭରସା ଥିବା ହେତୁ, ଆପଣଙ୍କର ମୋ ଉପରେ ସେତିକି ବିଶ୍ୱାସ ଥିବା ହେତୁ ଆପଣ ମତେ କର୍ମ ଦେଲେ। ଯଦି ଏ କର୍ମଟାକୁ ମୁଁ ଭଲ ଭାବରେ କରିବି, ତାହେଲେ ଇଏ କର୍ମ ଦ୍ୱାରା ମୋର ଜୟ ହବ ନା ଆପଣଙ୍କର ଜୟ ହବ? କାହାର ଜୟ? ମୋର? କାର? ଆପଣଙ୍କର। ତେଣୁ ମୁଁ ଏ କର୍ମ, ଯୋଉ କର୍ମ ମୋ ସାମ୍ନାରେ ଆସିଲା, ମୁଁ ସେ କର୍ମ କଲା ବେଳେ ଇଏ ଠାକୁରେ କର୍ମ ଦେଇଛନ୍ତି ବୋଲି ଏଆ ଭାବିକରି ଯଦି ସେ କର୍ମକୁ ମୁଁ କରେ, ତାହେଲେ ସେ କର୍ମ ଦ୍ୱାରା ମୁଁ ଠାକୁରଙ୍କର ଜୟଗାନ କରିବି। ଖାଲି ପାଟିରେ ନ କହିଲେ ତାମାନେ ଯିଏ ମୂକ ସେ ଠାକୁରଙ୍କର ଜୟଗାନ କରିପାରିବନି।
ଆମେ କହୁଛେ ଆମର ପାଟି ଅଛି ବୋଲି ସତ୍ୟନାରାୟଣ ସ୍ୱାମୀଙ୍କର ଜୟ। ଜଣେ ମୂକ, ତାର ପାଟି ନାହିଁ, ସେ କହିପାରୁନି, ତାମାନେ ସେ ଜୟଗାନ କରିପାରିବନି। ଦୁଇ ଜଣ ପିଲା ଅଛନ୍ତି, ଗୋଟେ ପିଲା, ବାପା ମାଙ୍କର ଦୁଇଟା ପିଲା, ଗୋଟେ ପିଲା କଥା କହିପାରେ ଆଉ ଗୋଟେ ପିଲା କଥା କହିପାରେ ନାହିଁ। ମା ଦୁଇ ଜଣ ପିଲାଙ୍କୁ ଦାୟିତ୍ୱ ଦେଲେ ଯେ ତୋ କାମ ହେଲା, ମୁଁ ବାହାରକୁ ଯାଉଛି, ବଡ଼ ପିଲା ତୁ ମୁଁ ଆସିଲା ବେଳକୁ ତୁ ଏ ଗଛରେ ପାଣି ଦେଇଥିବୁ। ଏବଂ ସାନ ପିଲାକୁ ମଧ୍ୟ ଦାୟିତ୍ୱ ଦେଲା, ମୁଁ ବାହାରକୁ ଯାଉଛି, ତୁ ଏଠି ଘର ଜଗିକିରି ଥିବୁ, ଯଦି ଘରକୁ କେହି ଆସିଲେ ତାହେଲେ ତାଙ୍କୁ କହିବୁ ମୁଁ ନାହିଁ। ଜଣେ ପିଲା କଥା କହିପାରେ ଆଉ ଜଣେ ପିଲା କଥା କହିପାରେ ନାହିଁ, କିନ୍ତୁ ଉଭୟ ଉଭୟଙ୍କର କର୍ମ କରିଛନ୍ତି। ଯଦି ଉଭୟ ଦୁଇ ଜଣଙ୍କର କର୍ମ କରିଛନ୍ତି, ଯିଏ କଥା କହିପାରେ ସିଏ ମାକୁ କହିଲା ଯେ ମା, ମୁଁ ତ ଯୋଉ କାମ ଦେଇଥିଲୁ ମୁଁ କରିଦେଲି। ଯିଏ କଥା କହିପାରେ ନାହିଁ କିନ୍ତୁ ସେ କାମଟାକୁ କରିଦେଇଛି, ତାହେଲେ ମା ସେ କାମଟା ହେଇଯାଇଛି ଦେଖିଲେ ଖୁସି ହେବେ ନା ଖୁସି ହେବେ ନାହିଁ? ବଡ଼ ପାଟିରେ କୁହନ୍ତୁ, ବୁଝିପାରୁଛନ୍ତି ନା? ତେଣୁ ପ୍ରକୃତରେ ମାର ଜୟଗାନ ଦୁଇ ଜଣ ଯାକ କଲେ ନା ଯିଏ କହିଲା ସିଏ କଲା? ଏ ବିଷୟରେ ମୁଁ ଆପଣଙ୍କୁ ଗୋଟେ ଛୋଟିଆ ଗପ କହୁଛି। ପିଲାବେଳେ ଗପ ଆମେ ପଢୁଥିଲୁ, ଆପଣମାନେ ମଧ୍ୟ କୋଉଠୁ ଶୁଣିଥିବେ। ଗୋଟେ ଗାଁରେ ବୁଢା ବୁଢୀ ଦୁଇ ଜଣ ଥାଆନ୍ତି, ତାଙ୍କର ତିନି ବୋହୂ ଥାଆନ୍ତି, ତିନି ବୋହୂ। ବୁଢା ବୁଢୀ ବୁଢା ହେଇଗଲେ। ବୁଢା ହେଇସାରିଲା ପରେ ସେ ଦେଖିଲେ ଯେ ଆମ ଅନ୍ତେ ଆମ ଘରର ଦାୟିତ୍ୱ କାହାକୁ ଦବା? ବଡ଼ ବୋହୂକୁ ଦବା ନା ମଝିଆ ବୋହୂକୁ ଦବା ନା ସାନ ବୋହୂକୁ ଦବା, କାହାକୁ ଦବା? କହିଲେ ଆମେ ପରୀକ୍ଷା କରିବା ଯେ କାହା ପାଖରେ ଦାୟିତ୍ୱ ନେବାର ମାନେ କ୍ଷମତା ଅଛି, ସାମର୍ଥ୍ୟ ଅଛି। ତେଣୁ ସେମାନେ ମନରେ ଗୋଟେ ଉପାୟ ପାଞ୍ଚିଲେ, କହିଲେ ଆମେ ତୀର୍ଥ କରିବା ପାଇଁ ଯାଉଛୁ, ତୀର୍ଥ କରି ଆମେ ବର୍ଷକ ପରେ ଫେରିବୁ, କିନ୍ତୁ ତୀର୍ଥ କରିବାକୁ ଯିବା ପୂର୍ବରୁ ଆମେ ତମ ତିନି ଜଣଙ୍କୁ ତିନିଟା ଦାୟିତ୍ୱ ଦେଇକିରି ଯାଉଛୁ। ତେଣୁ ଫେରିଲା ପରେ ସେ ଦାୟିତ୍ୱକୁ ଯିଏ ଭଲ ଭାବରେ ସମ୍ପାଦନ କରିଥିବ ତାହେଲେ ତାକୁ ହିଁ ଆମେ ଘରର ଦାୟିତ୍ୱ ଦେବୁ। ତିନି ବୋହୂ କହିଲେ ହଉ ଠିକ ଅଛି। ତେଣୁ ବୁଢ଼ା ବୁଢ଼ୀ ତୀର୍ଥରେ ବାହାରିଲେ। ବାହାରିବା ପୂର୍ବରୁ ତିନି ବୋହୂକୁ ପାଖକୁ ଡାକିଲେ, ତିନି ଜଣଙ୍କୁ ତିନିଟା ପୁଡ଼ିଆ ଦେଲେ। ତିନିଟା ପୁଡ଼ିଆ, ତିନିଟା ଯାକ ପୁଡ଼ିଆ ନାଲି କପଡ଼ାରେ ଗୁଡ଼ିଆ ହେଇଥିଲା। କହିଲେ ଇଏ ତିନିଟା ଯାକ ପୁଡ଼ିଆକୁ ଦାୟିତ୍ୱରେ ରଖିଥିବ, ଆମେ ଫେରିଲା ପରେ ଆମକୁ ଏ ତିନିଟା ଯାକ ପୁଡ଼ିଆ ଫେରେଇବ, ଆମ ପୁଡ଼ିଆ ଆମକୁ ଫେରେଇ ଦେବ। ନା ହଉ ଠିକ ଅଛି। ନା ଯଦି ଏଇ ଦାୟିତ୍ୱକୁ ତମେ ନେଇପାରିଲ ତାହେଲେ ଆମେ ଜାଣିବୁ ଯେ ତମେ ଏଡ଼େ ବଡ଼ ଦାୟିତ୍ୱ ଆମ ଘରର ଦାୟିତ୍ୱ ବି ନେଇପାରିବ। ତ ତୀର୍ଥକୁ ଯାଇକରି ବର୍ଷକ ପରେ ଫେରିଲେ। ଗୋଟେ ବଡ଼ ବୋଉକୁ ପଚାରିଲେ, ଆମେ ଯୋଉ ପୁଡ଼ିଆ ଦେଇଥିଲୁ ସେ ପୁଡ଼ିଆ କାହିଁ? ବଡ଼ ବୋଉ କହିଲା ଯେ ମୁଁ ସେ ପୁଡ଼ିଆକୁ ଖୋଲିଲା ପରେ ସେଥିରୁ ମୁଠେ ଧାନ ବାହାରିଲା, ଆଉ ବର୍ଷେ ପର୍ଯ୍ୟନ୍ତ ସେ ଧାନଟାକୁ ମୁଁ କୋଉଠି ସମ୍ଭାଳି ରଖିଥାନ୍ତି? ମୁଁ ସେ ଧାନକୁ ନେଇକରି ଧାନ ଗଦାରେ ପକେଇଦେଲି। ବର୍ତ୍ତମାନ ତମର ଯଦି ଦରକାର ମୁଁ ମୁଠେ ଧାନ ଆଣିକିରି ପୁଣି କପଡ଼ାରେ ବାନ୍ଧିକିରି ତମକୁ ଦେଇଦେବି। କାଣି ଦେଇଦେଲେ। ମଝିଆ ବୋଉକୁ ପଚାରିଲେ, ଆମେ ତମକୁ ଯୋଉ ପୁଡ଼ିଆଟା ଦେଇଥିଲୁ ସେ ପୁଡ଼ିଆ କାହିଁ, ଦିଅ ଆଣି। ଗୋଟେ ମଝିଆ ବୋଉ ସେ ପୁଡ଼ିଆ ଆଣିକିରି ତାଙ୍କୁ ଦେଲା। ସେ ପୁଡ଼ିଆ ଯେମିତି ବନ୍ଧା ହେଇଥିଲା ସେମିତି ବନ୍ଧା ହେଇଛି, ସେଥିରେ ଚନ୍ଦନ ଲଗା ହେଇଛି, ସିନ୍ଦୁର ଲଗା ହେଇଛି, ସେ ତା ଠାକୁର ଘରେ ନେଇକିରି ରଖିଛି। କହିଲେ ଆପଣ ମୋତେ ଯୋଉ ପୁଡ଼ିଆ ଦେଇଥିଲେ ସେ ପୁଡ଼ିଆକୁ ମୁଁ ସାଇତିକିରି ରଖିଛି, ସବୁଦିନ ତାକୁ ଚନ୍ଦନ ସିନ୍ଦୁର ଲଗେଇ ପୂଜା ପାଠ କରି ମୁଁ ତାକୁ ମଥାରେ ମୁଣ୍ଡରେ ଲଗେଇକି ରଖିଛି, ଆପଣଙ୍କୁ ପୁଡ଼ିଆ ନିଅନ୍ତୁ। ତା ସାମ୍ନାରେ ସେ ବୁଢ଼ା ସେ ପୁଡ଼ିଆକୁ ଖୋଲିଲେ, ତା ଭିତରେ ବି ମୁଠେ ଧାନ ଥିଲା। କିନ୍ତୁ ବର୍ଷକ ପରେ ସେ ପୁଡ଼ିଆ ଖୋଲିଲା ବେଳକୁ ତା ଭିତରେ ଆଉ ଧାନ ନାହିଁ। କ'ଣ ଅଛି କହିଲେ? କ'ଣ ସେ ଧାନକୁ ସବୁ ପୋକ ଖାଇ ଖାଲି କୁଣ୍ଡା ଅଛି, ଖାଲି ଚୋପା ଅଛି। ସାନ ବୋଉକୁ ପଚାରିଲେ, ଆମେ ତମକୁ ଯୋଉ ପୁଡ଼ିଆଟା ଦେଇଥିଲୁ ବୋଉ, ସେ ପୁଡ଼ିଆ କାହିଁ? ନା ବାପା, ଯଦି ସେ ପୁଡ଼ିଆ ଆପଣଙ୍କର ଦରକାର ଆପଣଙ୍କୁ ମୋ ସାଙ୍ଗରେ ଯିବାକୁ ପଡ଼ିବ। ନା କୁଆଡ଼େ? ନା ବାଡ଼ି ପଟକୁ। ଇଏ ବୁଢ଼ା ବୁଢ଼ୀ ଭାବିଲେ ଇଏ ବୋଧେ ସେ ପୁଡ଼ିଆକୁ ଖତ ଗଦାରେ ପକେଇ ଦେଇଛି କ'ଣ ବୋଧେ, ଆଉ କଣ ଚାଲ ତା ସାଙ୍ଗରେ ଗଲେ।
ତ ବାରି ସରିଗଲା, କହିଲା ମୁଁ ପୁଡ଼ିଆ ଦେ। ନା ନାଇଁ, ମୋ ସାଙ୍ଗରେ ଆଉ ଟିକେ ଆଗକୁ ଚାଲ। ତାପରେ ପୋଖରୀ ଆସିଲା, ତ ପୋଖରୀ ହୁଡ଼ା ଆସିଲା, ଗୋଟେ ହୁଡ଼ାରେ ଚଢ଼ିଲେ। ହୁଡ଼ା ଶେଷରେ ଗୋଟେ ଜମି ଅଛି। ସେ କହିଲେ ଆପଣ ବି ଯୋଉ ପୁଡ଼ିଆ ମୋତେ ଦେଇଥିଲେ, ମୁଁ ସେ ପୁଡ଼ିଆ ଖୋଲିଲା ବେଳକୁ ସେଥିରେ ବି ମୁଠେ ଧାନ ଥିଲା। ତେଣୁ ସେ ଧାନ ମୁଠାକୁ ମୁଁ ମୋ ବାଡ଼ିରେ ଗୋଟେ ଛୋଟ ଜାଗାରେ ତାକୁ ବୁଣି ଦେଇଥିଲି, ଲଗେଇଥିଲି। 3 ମାସ ପରେ ସେଥିରୁ ଅଳ୍ପ କିଛି ଧାନ ହେଲା। ସେ ଧାନ ଯୋଉ ଅଳ୍ପ ଧାନ ବାହାରିଲା, ତାକୁ ମୁଁ ଆଉ ଥରେ ତଳି ପକେଇକିରି ଏଇ ଯୋଉ ଜମି ଖଣ୍ଡକ ଆମର ଅଛି, ଏ ଜମିରେ ମୁଁ ଲଗେଇଛି। ତେଣୁ ଏ ଜମିରେ 10 ଗଉଣୀ ଖଣ୍ଡ ଧାନ ହବ। ମୋର ମୂଲିଆ ମଜୁରୀ 3 ଗଉଣୀ ଧାନ ଆପଣ ଦେଇଦିଅନ୍ତୁ, ବାକି 7 ଗଉଣୀ ଆପଣଙ୍କର। ଆପଣଙ୍କ ପୁଡ଼ିଆ ହେଉଛି ଏ ଜମି। ଏ ଜମିରେ ଯୋଉ ଧାନ ଫଳିଛି, ଇଏ ହେଉଛି ଆପଣଙ୍କ ପୁଡ଼ିଆ। ଆଚ୍ଛା, ଆପଣ ଯଦି ସେ ବୁଢ଼ା ବୁଢ଼ୀ ହେଇଥାନ୍ତେ, ଆପଣ କୋଉ ବୋହୂକୁ ଦାୟିତ୍ୱ ଦେଇଥାନ୍ତେ? ବଡ଼ ବୋହୂ ନା ମଝିଆ ବୋହୂ ନା ସାନ ବୋହୂ? ବଡ଼ ବଡ଼ରେ ଆଉ ଟିକେ ଜୋରରେ କୁହନ୍ତୁ, ଜୋରରେ। ସାନ ବୋହୂ। ତାମାନେ ପ୍ରକୃତରେ ସେ ବୁଢ଼ା ବାପା ମାଙ୍କର ଜୟଗାନ କିଏ କଲା? ବଡ଼ ବୋହୂ ଜୟଗାନ କଲା ନା ମଝିଆ ବୋହୂ ଜୟଗାନ କଲା ନା ସାନ ବୋହୂ ଜୟଗାନ କଲା? ବୁଝିପାରିଲେ? ଠିକ ସେମିତି ଆମେ ଠାକୁରଙ୍କର ଜୟଗାନ କରିବା, ନିଜେ ଭଲ ହେଇଲେ ଆମେ ଜୟଗାନ କରିବା ନା ନିଜେ ଭଲ ହବା ସାଥୀ ସାଥୀ ଆମ ପାଖ ପଡ଼ିଶା ଯେଉଁମାନେ ଅଛନ୍ତି ଅନ୍ୟମାନଙ୍କର ଭଲ କଲେ ଆମେ ବେଶୀ ଜୟଗାନ କରିପାରିବା। ତେଣୁ ଠାକୁରଙ୍କର ଆଶ୍ରୟ ଗ୍ରହଣ କରି ଯିଏ ଦୁଃଖରେ ରହିଲା, ସିଏ ତ ଆସିଲା ଆଶ୍ରମକୁ ଆସିଲା, ଶାନ୍ତି ଆନନ୍ଦ ଆଶ୍ରମକୁ ଆସିଲା, ତାକୁ ବି ମୁଠେ ଧାନ ଦିଆଗଲା। ଯିଏ ଆସୁଛନ୍ତି ଶାନ୍ତି ଆନନ୍ଦ ଆଶ୍ରମକୁ, ସମସ୍ତଙ୍କୁ ମୁଠେ ଶାନ୍ତି ଆଉ ଆନନ୍ଦ ଦିଆଯାଉଛି ନା ଦିଆଯାଉଛି ନା କାହାକୁ କମ ବେଶୀ ଦଉଛନ୍ତି କି ସାର୍? କମ ବେଶୀ ଦିଆହଉଛି ପୁଡ଼ିଆ। ଏ ଆଶ୍ରମକୁ ଯିଏ ଆସୁଛନ୍ତି, ମୁଁ ବି ଆସିଲି, ମୁଁ ସ୍ୱାମୀଜୀ ହେଲେ ବି ମତେ ଗୋଟେ ପୁଡ଼ିଆ, ଆପଣ ସ୍ୱାମୀ ନହେଲେ ବି ଆପଣଙ୍କୁ ଗୋଟେ ପୁଡ଼ିଆ, ସମସ୍ତଙ୍କୁ ଗୋଟେ ପୁଡ଼ିଆ। ମତେ ତ ଯୋଡ଼େ ପୁଡ଼ିଆ।